ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ହୋଇଥିବା ନାମାଙ୍କନ ପତ୍ରର ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଶେଷ ହୋଇଛି ନାମାଙ୍କନ ପ୍ରକ୍ରିୟା। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ବିଧାନସଭା ଲାଗି ଗତକାଲି 205 ଓ ଲୋକସଭା ପାଇଁ 24 ଜଣ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 35 ବିଧାନସଭା ପାଇଁ ସମୁଦାୟ 302 ଓ 5ଟି ଲୋକସଭା ପାଇଁ 45 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେପଟେ ପ୍ରଥମେ ପର୍ଯ୍ୟାୟରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ବିଧାନସଭା ପାଇଁ 203 ଜଣ ଓ ଲୋକସଭା ପାଇଁ 28 ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାୟମ ରହିଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜଗଦୀଶଙ୍କ ନିକଟକୁ। ଜଗଦୀଶ, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ହୋଇଥିବା ପ୍ରାର୍ଥୀପତ୍ରର ଯାଞ୍ଚ କରାଯିବ, ବର୍ତ୍ତମାନ ସମୟରେ ସେ ସମ୍ପର୍କରେ କ'ଣ ଅପଡେଟ୍ ମିଳିପାରୁଛି ଆପଣଙ୍କୁ?
ନିହାତି ଭାବରେ ସୁପ୍ରିୟା, ଯେଭଳି ଆପଣ କହୁଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାହାକି ଏପ୍ରିଲ 18 ତାରିଖରେ ଅନୁଷ୍ଠିତ ହେବ ରାଜ୍ୟରେ, ଏଥିପାଇଁ ଗତକାଲି ନାମାଙ୍କନ ପ୍ରକ୍ରିୟା ଦାଖଲ ଶେଷ ଦିନ ଥିଲା ଏବଂ ଗତକାଲି ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଆପଣଙ୍କର ମନେ ଥିବ 19 ତାରିଖରେ 19 ମାର୍ଚ୍ଚରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ ପାଇଁ ଏବଂ ନିର୍ବାଚନ ପାଇଁ ବିଗୁଲ ବାଜିଥିଲା ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ଏବଂ 19 ମାର୍ଚ୍ଚରୁ 26 ମାର୍ଚ୍ଚ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ଶେଷ ତାରିଖ ଥିଲା। ଏବଂ ବିଭିନ୍ନ ରାଜନୈତିକ ଦଳ, ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ ଏଇ 19ରୁ 26 ମାର୍ଚ୍ଚ ପର୍ଯ୍ୟନ୍ତ ନିଜ ନିଜ ନାମାଙ୍କନ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି ଏବଂ ଆଜି ହେଉଛି ଯାଞ୍ଚ କରାଯିବ। ଏଇ ଯେଉଁ ପ୍ରାର୍ଥୀପତ୍ର ଆଜି ଯାଞ୍ଚ କରାଯିବ, ସେମାନେ ଦାଖଲ କରିଥିବା ପ୍ରାର୍ଥୀପତ୍ର କେତେ ବୈଧ ତାକୁ ନେଇ ଯାଞ୍ଚ କରାଯିବ ଏବଂ ଏ ନେଇ ଯାଞ୍ଚ ପରେ ପ୍ରାର୍ଥୀପତ୍ର ଯେଉଁମାନେ ବୈଧ ପ୍ରାର୍ଥୀପତ୍ର ତାକୁ ପ୍ରକାଶ କରାଯିବ ଏବଂ 29 ତାରିଖରେ ଯେଉଁ ପ୍ରାର୍ଥୀମାନେ ଚାହିଁବେ ସେମାନେ ତାଙ୍କର ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିପାରିବେ ଏବଂ ଏହା ବାଦ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ ଏବଂ ଏପ୍ରିଲ 18 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଇଏ ରହିଲା ପୁରା ପ୍ରକ୍ରିୟା। ଯଦି ଆମେ ଦେଖିବା ତାହେଲେ ସୁପ୍ରିୟା, ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି ଦ୍ୱିତୀୟ ପର୍ଯ୍ୟାୟରେ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ, ଆସ୍କା, ଏଇ 5ଟି ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ପାଖାପାଖି 45 ଜଣ ଆବେଦନ କରିଛନ୍ତି, ଯାହାକି ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 35ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 302 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅର୍ଥାତ୍ 347 ଜଣ ଉଭୟ ଲୋକସଭା, 5ଟି ଲୋକସଭା ଏବଂ 35ଟି ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଏବଂ ଆଜି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଆଉ କିଛି ସମୟ ପରେ ଯାଞ୍ଚ ପ୍ରକ୍ରିୟା କରାଯିବ ବିଭିନ୍ନ ପର୍ଯ୍ୟାୟକ୍ରମେ ଏବଂ ଦେଖାଯିବ ଯେ ଯେଉଁ ପ୍ରାର୍ଥୀମାନେ ଦେଇଛନ୍ତି ସେମାନଙ୍କ ସତ୍ୟପାଠ କେତେ ଭ୍ୟାଲିଡ୍ ରହିଛି ଏବଂ ଯେଉଁ ସମ୍ପତ୍ତି ତାଲିକା ଦେଇଛନ୍ତି ଏବଂ ଅନ୍ୟାନ୍ୟ ଡକୁମେଣ୍ଟସ୍ ଏସବୁକୁ ତନ୍ନ ତନ୍ନ କରି ରିଟର୍ଣ୍ଣିଂ ଅଫିସର ଯାଞ୍ଚ କରିବେ ଏବଂ ତାର ବୈଧତା ନେଇ ଏକ ପ୍ରାର୍ଥୀପତ୍ର ତାଲିକା ମଧ୍ୟ ପ୍ରକାଶ କରିବେ। ଅନ୍ୟପଟେ ଯଦି ଦେଖିବା ତାହେଲେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ମାର୍ଚ୍ଚ 18ରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ତାରିଖ ଥିଲା ଏବଂ ଏ ସମୟରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ, ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ଯଦି ଦେଖିବା ତାହେଲେ ଗତକାଲି ତାର ପ୍ରାର୍ଥୀପତ୍ର ଦାଖଲ ଯେଉଁ ଯାଞ୍ଚ ପ୍ରକ୍ରିୟା ପ୍ରକାଶ ପାଇଛି ଏବଂ 4ଟି ଲୋକସଭା ପାଇଁ, ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ପାଇଁ ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯଦି ଦେଖିବା ଗତକାଲି ଯେହେତୁ ଯାଞ୍ଚ ପ୍ରକ୍ରିୟା ସରିଛି ପ୍ରଥମ ପର୍ଯ୍ୟାୟର, ତାହେଲେ 4ଟି ଲୋକସଭା କ୍ଷେତ୍ର ପାଇଁ 28 ଜଣଙ୍କର କ୍ୟାଣ୍ଡିଡେଚର ଭ୍ୟାଲିଡ୍ ରହିଛି। ଅର୍ଥାତ୍ 30 ଜଣ 4ଟି ଲୋକସଭା ଆସନ ପାଇଁ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ 2ଟି ପ୍ରାର୍ଥୀପତ୍ରକୁ ନାକଚ କରାଯାଇଛି ଏବଂ 28ଟିକୁ ବୈଧ ଘୋଷଣା କରାଯାଇଛି। ସେହିପରି 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 245 ଜଣ ଆବେଦନ କରିଥିଲେ ଏବଂ ଏଥିମଧ୍ୟରୁ 42ଟି କ୍ୟାଣ୍ଡିଡେଚରକୁ ଇନଭ୍ୟାଲିଡ୍ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର ଏବଂ 203 ଜଣଙ୍କୁ ଭ୍ୟାଲିଡ୍ କରାଯାଇଛି। ଅର୍ଥାତ୍ 28ଟି ଲୋକସଭା ପ୍ରାର୍ଥୀ ଏବଂ 203ଟି ବିଧାନସଭା ପ୍ରାର୍ଥୀଙ୍କର କ୍ୟାଣ୍ଡିଡେଚର ଭ୍ୟାଲିଡ୍ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 231 ଜଣଙ୍କର କ୍ୟାଣ୍ଡିଡେଚର ଭ୍ୟାଲିଡ୍ ରହିଛି। ତ ଏହାର ମଧ୍ୟ ପ୍ରତ୍ୟାହାର ତାରିଖ 28 ତାରିଖ ରଖାଯାଇଛି ଏବଂ ଆସନ୍ତାକାଲି ଯେଉଁମାନେ ଚାହିଁବେ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ସେମାନେ ପ୍ରତ୍ୟାହାର କରିପାରିବେ ଏବଂ ଏଇଭଳି ଭାବେ ପ୍ରୋସେସ୍ ଆରମ୍ଭ ହେବ। ଏବଂ ଗୋଟିଏ ଦିନ ପରେ ଯେହେତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଏବେ ଅପେକ୍ଷା ଏଇ ଯେଉଁ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ ଏବଂ ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବୈଧତା ଯାଞ୍ଚ କରାଯିବ ଏବଂ ସ୍କ୍ରୁଟିନି କରାଯିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏଇ ଯେଉଁ 347 ଜଣ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।